ଧାନ କଟନୀ ଛଟନୀ ବନ୍ଦ ଦାବିରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ 12 ଘଣ୍ଟିଆ ଧର୍ମଘଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଧାନ ବିକ୍ରି ସମୟରେ କଟନୀ ଛଟନୀ ବିରୋଧରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ ସଦର ବିଧାୟକ ଶ୍ରୀ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଶନିବାର 12 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି ତଥା ଧାନ କ୍ରୟରେ ତ୍ରୁଟି ହେଉଥିବା ଦର୍ଶାଇ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଧାନ କ୍ରୟରେ ସମସ୍ତ ଭୁଲ ପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ବିଧାୟକ କହିଛନ୍ତି ଯେ ଯଦି ଧାନ କ୍ରୟ ଦାବି ଶୀଘ୍ର ପୂରଣ ନ ହୁଏ, ତେବେ ଅଧିକ ବିରୋଧ କରାଯିବ। ମଣ୍ଡି ପରିଚାଳନାରେ ଦାୟିତ୍ୱହୀନତା, ଲଗାତାର ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ଏବଂ ଧାନ କ୍ରୟରେ କଟନୀ ଛଟନୀ ନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ମଣ୍ଡିରେ କୃଷକମାନେ ପ୍ରତାରିତ ହେଉଛନ୍ତି। ମଣ୍ଡିରେ ବିକ୍ରି ହେଉଥିବା 50 କିଲୋ ବ୍ୟାଗ୍ ଧାନକୁ ମଣ୍ଡି ମାଲିକମାନେ ଧାନ ବ୍ୟାଗକୁ 7 କିଲୋ କମ୍ ଓଜନ କରି କୃଷକମାନଙ୍କୁ ପ୍ରତାରଣା କରୁଛନ୍ତି। ସେମାନେ 7 କିଲୋଗ୍ରାମ ହଡ଼ପ କରି କୃଷକମାନଙ୍କୁ କେବଳ 43 କିଲୋଗ୍ରାମ ଧାନର ଟଙ୍କା ଦେଉଛନ୍ତି। ଅଖା ବ୍ୟାଗ୍ ଏବଂ ଦଉଡ଼ି ନାମରେ କୃଷକମାନଙ୍କୁ ସେମାନେ ଲୁଟ୍ କରୁଥିବେ ସେ ଅଭିଯୋଗ କରିଛନ୍ତି। ମନ୍ତ୍ରୀମାନଙ୍କର ସମସ୍ତ ପ୍ରତିଶ୍ରୁତି ମିଥ୍ୟା ପାଲଟିଥିବା ସେ ଅଭିଯୋଗ କରିଛନ୍ତି। ମଣ୍ଡିରେ ଉପଯୁକ୍ତ କ୍ରୟ ପ୍ରକ୍ରିୟା ଦାବି କରି ସରକାରଙ୍କୁ ସେ ଚେତାବନୀ ଦେବା ସହିତ ଯଥାଶୀଘ୍ର ଧାନ କ୍ରୟରେ ସ୍ୱଚ୍ଛତା ଦାବି କରିଛନ୍ତି।
ସାଗର ଚରଣ ଦାସଙ୍କ ନେତୃତ୍ୱରେ ଆଜି ଯେନ୍ ଭବାନୀପାଟଣା ସଦର ମଣ୍ଡଳୀ ବନ୍ଦ ଡାକରା ଦେଇଥିଲେ, ବହୁତ ସୁନ୍ଦର ଭାବରେ ସଫଳ ହେଇଛେ। କାରଣ ହେଲା ଯେ ସମସ୍ତଙ୍କର ସମର୍ଥନ ରହିଛେ ଏଇ ବନ୍ଦ ଡାକରାକେ ନେଇକରି। ଆଉ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଯେନ୍ ଆମର ଚାଷୀମାନଙ୍କର ମୂଲ୍ୟ ଯେନ୍ 3100 ଟଙ୍କା ପ୍ରତି କୁଇଣ୍ଟାଲ ପ୍ରତି ଯେନ୍ ଆମର ବିଜେପି ସରକାର ଘୋଷଣା କରିଥିଲେ ଇଲେକ୍ସନ ଆଗରୁ, ତାକୁ ପୂରଣ ନେଇ କରିପାରି। ଆଉ ବର୍ତ୍ତମାନ ଯେନ୍ ଆମର ମିଲର୍ସ ମାନେ ଯେନ୍ କଟନୀ ଛଟନୀ କରୁଛନ୍, ତାର ବାବଦରେ ନେଇକରି ଏ ଆନ୍ଦୋଳନ ହେଇଛେ। ତ ଆମେ ଅନୁରୋଧ କରମୁ ଆମେ ଓଡ଼ିଶା ସରକାର କେ, ରାଜ୍ୟ ସରକାର କେ କି ଇ ଯେନ୍ ବ୍ୟବସ୍ଥାଟା ଏଇଟା ବନ୍ଦ ହଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ସେଟା ଆମେ ଦେଖେଇମୁ ଏଇ ଆମର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ।
ମାନେ ବି ସମସ୍ତେ ଜାଣୁଛନ୍ କି ଚାଷୀମାନେ କେନ୍ ଭଳିଆ ହଇରାଣ ହଉଛନ୍। ଆଉ ବିଜେପି ସରକାର ଇଲେକ୍ସନ ପୂର୍ବରୁ ସେମାନେ କହିଥିଲେ କି ସବୁ କଟନୀ ଛଟନୀ ବନ୍ଦ ହେବା ଆଉ ଜିରୋ କଟନୀରେ ସବୁ ଚାଷୀମାନଙ୍କ ଧାନ ଉଠାବା। କିନ୍ତୁ ଏବେ କେତେ ଦିନ ହେଲା ଆପଣମାନେ ଭଲସେ ଜାଣିଛନ୍, 2 ଦିନ ବର୍ଷା ହେଲା କି ବହୁତ ହଇରାଣ ହେଇଛନ୍ ଚାଷୀମାନେ ଆଉ ମଣ୍ଡିରେ ଧାନ ଠିକ୍ସେ ପହଞ୍ଚେଇ ନେଇ ପାରି। ଆଉ ଆମର ବଡ଼ ଭାଇ ସଦର ବିଧାୟକ ଶ୍ରୀଯୁକ୍ତ ସାଗର ଚରଣ ଦାସ ଭାଇ ସବୁ ମଣ୍ଡିରେ ବୁଲିକିନା ପ୍ରାୟ ମଣ୍ଡି ଦେଖିଛନ୍, ଚାଷୀମାନେ କେନ୍ ପ୍ରକାର ହଇରାଣ ହଉଛନ୍, ତାଙ୍କ ଧାନ ଉଠି ନାଇଁ ପାରବାର୍। ତ ଏଥିର୍ଲାଗି ଆଜି ଆମର ଏ ଆନ୍ଦୋଳନ ଚାଲିଛେ। ଆଉ ଯେନ୍ ଦିନ ଯାଏ ଚାଷୀମାନେ ହଇରାଣ ହେବେ ଆଉ ଆମେ ଏମିତି ରାଜରାସ୍ତାରେ ବସମୁ, କଂଗ୍ରେସ ପାର୍ଟି ବସବା। ଆଉ ସାଗର ଭାଇ ଆଉ ଆମର ନେତା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ପାଖେ ବସିଛୁ। ଆଉ ଯଦି ଆଗାମୀ ଦିନରେ ଏସବୁ ବନ୍ଦ ନାଇଁ ହୁଏ, ଜିରୋ କଟନୀ ଛଟନୀ ନାଇଁ ହୁଏ, ତାହେଲେ ଆମେ ଏମିତି ଏକା ରୋଡ ରାସ୍ତାରେ ବସିକିନା ଆନ୍ଦୋଳନ କରିବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।